ଆମେ ଦୁଇ ଆମର ଏକ, କିନ୍ତୁ ଏଇ ନିୟମ ଯୋଗୁଁ ବାପା ମାଙ୍କର ଭାଳେନି ପଡ଼ିଗଲା। କାହିଁକି ଜାଣିଛନ୍ତି? ଯେହେତୁ ଆମେ ଦୁଇ ଆମର ଏକ, ବାପା ମାଙ୍କର ଚିନ୍ତା ପଡ଼ିଲା, ତାଙ୍କର ପୁଅ ଦରକାର ନା ଝିଅ ଦରକାର? ତାହେଲେ ଆପଣମାନେ କହିଲେ, ବାପା ମାଙ୍କୁ ପୁଅ ଦରକାର ନା ଝିଅ ଦରକାର? କିଏ? ପୁଅ। ଓବିୟସଲି ଆପଣମାନେ ପୁଅ ଯେହେତୁ କହିବେ ପୁଅ, କିନ୍ତୁ ମୁଁ କହୁଛି ଝିଅ। କାହିଁକି ଜାଣିଛନ୍ତି? କାରଣ ଏଇ ଝିଅମାନେ ବାହା ହେଇସାରିଲା ପରେ ବି, ପର ଘରେ ହେଲା ପରେ ବି ସେମାନେ ବାପା ମାଙ୍କୁ ପଚାରିଥାନ୍ତି, କିନ୍ତୁ ପୁଅ ବାହା ହେଇସାରିଲା ପରେ ବି ଆଉ ବାପା ମାଙ୍କୁ ପଚାରୁନାହାନ୍ତି। କିନ୍ତୁ ଏଇ ପୁଅମାନେ ବିଶେଷ କରି ଝିଅମାନଙ୍କୁ ଧୋକା ଦେଇଥାନ୍ତି। ସେଇଥିପାଇଁ ମୁଁ ତ କହୁଛି, ଆଖିରେ ତାଙ୍କର ସରୁ ଚାହାଣୀ, ଓଠରେ ତାଙ୍କର ହସ। ଆଖିରେ ତାଙ୍କର ସରୁ ଚାହାଣୀ, ଓଠରେ ତାଙ୍କର ହସ, ଛଳନା କରି ସେ ଲୁଟି ନେଇଯିବେ, ବିଶ୍ୱାସରେ ଦେବେ ବିଷ। ଏଇ ପୁଅମାନେ ଭଲ ପାଇବେ ଜଣକୁ, ବାହା ହେବେ ଜଣକୁ, କିନ୍ତୁ ମା କରିବେ ଆଉ ଜଣକୁ। ଟୋକାମାନେ ପୁରା ରାଗି ଯାଉଥିବେ ନା? ନାଇଁ, ଏଇ ହାତରେ ଯେମିତି ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ, ସେମିତି ଏଇ ଦୁନିଆରେ ସବୁ ପୁଅ ଝିଅମାନେ ସମାନ ନାହାନ୍ତି। ଭଲ ପାଆନ୍ତୁ, ପ୍ରେମ କରନ୍ତୁ, କିନ୍ତୁ କାହାକୁ? ବାପା ମାଙ୍କୁ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ନିୟମ ଅଛି, ଯିଏ ଯାହାକୁ ଅଧିକ ଭଲ ପାଏ ନା, ସେ ତାଠାରୁ ଅଧିକ ଲୁହ ଝରାଏ। ତେଣୁ ଏଇ ଜୀବନ ଅଛି ମାନେ ଭଲ ପାଇବା ଅଛି, ଖୁସି ଅଛି, ଦୁଃଖ ଅଛି, ମସ୍ତି ବି ଅଛି। କିନ୍ତୁ ଆମେ ମସ୍ତି କରିବା ତ? ତାହେଲେ ଆସ ଦର୍ଶକ ବନ୍ଧୁ, ଶୁଣିବା ଏଇ ସୁନ୍ଦର ଗୀତଟି। ଗୀତଟାର ନାଁ ହେଉଛି ଡିଜେ। ଆଉ ଏଇ ଗୀତ।